ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ସୁପ୍ରିୟାର ରୋଷେଇଶାଳାକୁ। ଆଜି ଆମ ରୋଷେଇଶାଳାରେ ପ୍ରସ୍ତୁତ କରିବା ଟମାଟୋ ଖଜୁରୀ କୋଳି ଦେଇକି ମିଠା ଖଟା। ଆସନ୍ତୁ, ଏ ଖଟାଟି ମୁଁ କିପରି ପ୍ରସ୍ତୁତ କରିଛି ଦେଖିବା। ପ୍ରଥମେ ମୁଁ ଏଇଠି ଗୋଟେ ପ୍ରେସର କୁକର୍ ନେଇଯାଇଛି ଶୀଘ୍ର କରିବା ପାଇଁ। ତାକୁ ଏଇଭଳି ଭାବରେ 7ରୁ 8ଟି ଛୋଟ ଛୋଟ କରିକି କାଟିକି ରଖିଥିବା ଟମାଟୋକୁ ତା ଦେହରେ ପକାଇ ନେଲି। ସବୁ ଟମାଟୋ ଏଇଠି ଆମର ପକାଇ ସାରିଲିଣି। ତାପରେ ଆସନ୍ତୁ, ଖଜୁରୀ କୋଳିରୁ ମଞ୍ଜି କାଢ଼ି ନେଇଥିବା ଓ ଆଗରୁ ଅଧଘଣ୍ଟା ଆଗରୁ ମୁଁ ତେନ୍ତୁଳି ବତୁରେଇକି ରଖିଥିଲି। ପ୍ରଥମେ ଖଜୁରୀ କୋଳିକୁ ମଞ୍ଜି ବାହାର କରି ନେଇକି ମୁଁ ଏଠି ପକାଇ ଦେଇଛି 10ରୁ 15ଟି। ସେଇ ଟମାଟୋ ସହିତ ସିଝେଇ ନେବା। ତେନ୍ତୁଳି ମଣ୍ଡ ଏଇଠି ମୁଁ ମଞ୍ଜି କାଢ଼ି ନେଇଛି, ସେ ମଣ୍ଡକୁ ମଧ୍ୟ ପକାଇ ନେବା। ଏଥିରେ ଲୁଣ ମୁଁ ଗୋଟେ ଚାମଚ ଦେଇଛି, ଆପଣମାନେ ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇକି ପାଣି ଅଳ୍ପ ଟିକେ ଦେଇଦେବା। ତାକୁ 2ରୁ 3ଟି ସିଟି ଆସିବା ପର୍ଯ୍ୟନ୍ତ ସିଝେଇ ନେବା। ଦେଖନ୍ତୁ, ଆମର ଏତିକି ଟମାଟୋ ପୁରା ସିଝି ସାରିଛି ଓ ପାଣି ଏତିକି ବାହାରିଛି। ଆସନ୍ତୁ, ମ୍ୟାସର ସାହାଯ୍ୟରେ ତାକୁ ଟିକେ ମ୍ୟାସ୍ କରିନେବା। ଏଠି ଗୋଟେ କପ୍ ମୁଁ ଗୁଡ଼ ପକାଇଛି, ଆପଣ ୟା ବଦଳରେ ଚିନି ମଧ୍ୟ ପକାଇ ପାରିବେ। ଗୁଡ଼ ପକାଇଲେ ଟମାଟୋର ଟେଷ୍ଟ ଖଟାର ବହୁତ ବଢ଼ିଆ ଲାଗିଥାଏ। ମ୍ୟାସର ସାହାଯ୍ୟରେ ଟିକେ ମ୍ୟାସ୍ କରିନେବା। ଏଠି ଆମର ଅଧା ଅଧା ମୁଁ ମ୍ୟାସ୍ କରିନେଉଛି। ଏଠି ଦେଖନ୍ତୁ, ଆମର ବହଳିଆ ହେଇଗଲାଣି। ଆମେ ଆହୁରି ମଧ୍ୟ ପାଣି ୟାକୁ ସୋକ୍ କରିବା। ଆପଣଙ୍କ ଇଚ୍ଛା ଅନୁସାରେ ପାଣି କରିବେ। ଆସନ୍ତୁ, ତାକୁ ବଘାରି ନେବା। ଗୋଟେ ଚାମଚ ରିଫାଇନ୍ ତେଲ ଦେଇଛି। ତେଲକୁ ଟିକେ ଗରମ ହେବାକୁ ଦେବା। ଗୋଟେ ଚାମଚ ଏଥିରେ ସୋରିଷ ପକାଇ ନେବା। ଅଦା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ରକୁ ଏଭଳି ଭାବରେ କୁଟିକି ନେଇଯିବା। ଦରଦର ଖଣ୍ଡ କରିକି କୁଟିଥିବା, ପୁରା ମ୍ୟାସ୍ କରିବାନି। ଅଦା କଞ୍ଚା ଲଙ୍କାର ସ୍ମେଲଟା ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ଆମ୍ବ କଷିଆ ଅଦା ମଧ୍ୟ ପକାଇ ପାରିବେ। ମୁଁ ଏଠି ହାଫ୍ ଚାମଚରୁ ବି କମ୍ ପକାଇଛି ହେଙ୍ଗୁ। ହେଙ୍ଗୁର ଫ୍ଲେଭର ମଧ୍ୟ ଖଟାରେ ବହୁତ ବଢ଼ିଆ ଲାଗିଥାଏ। ବଘରାଟି ଆମର ପ୍ରସ୍ତୁତ ହେଇଯାଇଛି। ଆସନ୍ତୁ, ତାକୁ ଖଟାରେ ଆଡ଼୍ କରିନେବା। ଗ୍ୟାସରେ ବସେଇ ନେଇକି ତାକୁ ଟିକେ ଆଉ ପାଣି ମାରିବାକୁ ଦେବା। ଖଟା ଯେତେ ପାଣି ସୋକ୍ ହେଇଯାଇଥିବ, ସେତେ ଆମର ସେଲ୍ଫ ଲାଇଫ୍ ଖଟାର ବହୁତ ବଢ଼ିଯାଇଥାଏ। ବହୁତ ଦିନ ପର୍ଯ୍ୟନ୍ତ ଏ ଖଟା ମଧ୍ୟ ରହିଥାଏ। ଜିରା ଲଙ୍କା ଗୁଣ୍ଡ ମୁଁ ଏଠି ଗୋଟେ ଚାମଚ ପକାଇଛି। ଏ ଛୋଟ ଚାମଚଟା, ସେଥିପାଇଁ 2ରୁ 3 ଚାମଚ ପକାଇଲି। ଗରମ ମସଲା ଗୋଟେ ଚାମଚ ପକାଇବା। ଦେଖନ୍ତୁ, ଏଇ ଛୋଟ ଚାମଚରେ ମୁଁ ପକାଇ ନେଇଛି। ଆସନ୍ତୁ, ଭଲ ଭାବରେ ତାକୁ ଗୋଳେଇ ନେବା। ଏଇଠି ଖଟା ଆମର ପ୍ରସ୍ତୁତ ହେଇଯାଇଛି। ଆପଣଙ୍କୁ ଯଦି ଏ ରେସିପି ପସନ୍ଦ ହେଇଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ରହିଲି, ନମସ୍କାର।